6 ଜଣ କୁଖ୍ୟାତ ଡକାୟତକୁ ଗିରଫ କରିଛି ବାଲେଶ୍ୱର ପୋଲିସ। ସିମୁଳିଆ ଅଞ୍ଚଳରେ ହୋଇଥିବା ବିଭିନ୍ନ ଲୁଟ୍ ଘଟଣାରେ ଏମାନଙ୍କୁ ଗିରଫ କରାଯାଇଛି। ଘଟଣାରେ 4 ରୂପା ମୁକୁଟ, କଂସା ଗରା, ନଗଦ ଟଙ୍କା ଜବତ ହୋଇଛି। ପୂର୍ବାଞ୍ଚଳ ଡିଆଇଜି ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତଥ୍ୟ ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବରି ଗାଁରେ ଗତ 15 ତାରିଖ ରାତିରେ ଅଙ୍ଗନବାଡ଼ି କର୍ମୀ ସୁକାନ୍ତି ସାହୁଙ୍କ ଘରେ ପଶି ଭୁଜାଲି ଏବଂ ଲୁହା ରଡ୍ରେ ଆକ୍ରମଣ କରି ଲୁଟ୍ କରିଥିଲେ ଦୁର୍ବୃତ୍ତ। ଏନେଇ ସୁକାନ୍ତିଙ୍କ ପରିବାର ଲୋକ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଏହାକୁ ଗୁରୁତର ସହ ନେଇ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଛାନଭିନ୍ କରିଥିଲେ। ତେବେ 2 ଜଣ ଯୁବକଙ୍କୁ ଗିରଫ କରାଯାଇଥିଲା। ସେହିପରି ସିମୁଳିଆ ଥାନା ଅନ୍ତର୍ଗତ କହ୍ନେଇବିନ୍ଧା ଗାଁରେ ମନ୍ଦିର ଲୁଟ୍ ଘଟଣାରେ 4 ଯୁବକଙ୍କୁ ଗିରଫ କରିଥିଲେ। ଉକ୍ତ ଯୁବକମାନେ ସିମୁଳିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଲୁଟେରାମାନେ ବାସୁଦେବପୁର, ଭଦ୍ରକ, ସିମୁଳିଆ, ସୋରର ବିଭିନ୍ନ ସ୍ଥାନରେ ଲୁଟ୍ରେ ସମ୍ପୃକ୍ତ ଥିବା ନେଇ ପୋଲିସ ସୂଚନା ଦେଇଛି।
ପୁଲିସ ଭିତରେ କୋଅର୍ଡିନେସନ ଅଭାବ, ଏଇଟା ହେଲା କ୍ରିମିନାଲ ମାନଙ୍କର ବହୁତ ବଡ଼ ଷ୍ଟ୍ରେନ୍ଥ। ତ ଷ୍ଟ୍ରେନ୍ଥ ଜାଣିକି ଆମେ ସୋର, ବାସୁଦେବପୁର, ଜାମୁଧାଡ଼ି, ସିମୁଳିଆ ଏକ୍ସିସ୍ରେ ଯେଉଁ କ୍ରିମିନାଲ ଗୋଟେ ମୁଭମେଣ୍ଟ ହେଉଛି ଥ୍ରୁ ବାଲଚାନ୍ଦା ଘାଟ, ଥ୍ରୁ ବେତାଡ଼ା, ଥ୍ରୁ ଯେତିକି ମୁଭମେଣ୍ଟ ଆକ୍ସିସ୍ ଅଛି, ସେ ଆକ୍ସିସ୍କୁ ମୁଭମେଣ୍ଟ ୱାଚ୍ କରିବା ପାଇଁ ଆମେ ଡାଟାବେସ୍ ସେୟାର କରୁଛୁ। ଗୋଟେ ଗ୍ରୁପ୍ କରାହେଇଛି ଆଉ ତାଙ୍କ ଉପରେ ସର୍ଭେଲାନ୍ସ ମନିଟରିଂ ବହୁତ ଷ୍ଟ୍ରିକ୍ଟ କରାଯିବ। ଆପଣ ଦେଖିବେ ବିଗତ ଦିନରେ ବହୁତ ଗୋମାତାଙ୍କର ଯେଉଁ ଇଲିଗାଲ ନେଉଥିଲେ ବହୁତ ଧରାପଡ଼ିଛି, NDPS case ଧରାପଡ଼ିଛି ଭଦ୍ରକରେ, ଯେଉଁଥିରେ କି ଭଦ୍ରକ ଓ ସୋର, ବାସୁଦେବପୁର, ସୋର କେନ୍ଦ୍ର ମିଶିକି କାମ କରୁଛନ୍ତି। ତ ସେଥିପାଇଁ ଆମେ ଫିଲ୍ କରୁଛୁ କି ଯଦି ଦୁଇଟା SP ଭିତରେ କୋଅର୍ଡିନେସନ୍ ରହିବ, ସେ କର୍ପୋରେସନ୍ ଗ୍ରାଉଣ୍ଡ ଲେଭେଲରେ ଟ୍ରିକଲ୍ ଡାଉନ୍ ହେବ, ତାହେଲେ ପବ୍ଲିକ୍ ସେଫ୍ଟି ଇମ୍ପ୍ରୁଭ୍ ହେବ, ପ୍ରପର୍ଟିର ବି ସେଫ୍ଟି ରହିବ।